ଜଗତକୁ ଭଗବାନ ତୁଲ୍ୟ ମନେ କର। କେମିତି ଭଗବାନ ତୁଲ୍ୟ ଆମେ ମନେ କରିବା? ଯଦି ଗୋଟେ ଗଛକୁ ଭଗବାନ ତୁଲ୍ୟ ମନେ କରିବା, ଆମେ ଗଛକୁ ହାଣିପାରିବା ନାହିଁ। ଯଦି ମାଟିକି ଭଗବାନ ତୁଲ୍ୟ ମନେ କରିବା, ମାଟି ମଧ୍ୟ ଆମେ ଖୋଳି ପାରିବା ନାହିଁ କିମ୍ବା ମାଟିରେ ଇଟା ବି ତିଆରି କରିପାରିବା ନାହିଁ। ଭଗବାନ ତୁଲ୍ୟ ମନେ କରିବା ଅର୍ଥ, ଭଗବାନ ଗଛରେ ଅଛନ୍ତି, ଡାଳରେ ଅଛନ୍ତି, କାଠରେ ଅଛନ୍ତି, ପଦାର୍ଥରେ ଅଛନ୍ତି, ପଦାର୍ଥରେ ପଦାର୍ଥ ଭଳିଆ ଅଛନ୍ତି। ତେଣୁ ପ୍ରତିଟି ଜୀବନ ମଧ୍ୟରେ ଅଛନ୍ତି। ତେଣୁ ଜୀବନମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବନ ହେଉଛି ମଣିଷ। ମଣିଷ ଭିତରେ ସେ ଦିବ୍ୟ ଚେତକ ଭାବରେ ଅଛନ୍ତି, ଦିବ୍ୟ ଚେତକ। ସେଇ ଦିବ୍ୟ ଚେତକ ବୃକ୍ଷ ଭିତରେ ଅଛି, ସେଇ ଦିବ୍ୟ ଚେତକ ପ୍ରାଣୀ ଅନ୍ୟାନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ଅଛି। ତେଣୁ ଗୋଟିଏ ଲାଇଟ୍ରେ ବାର ଲାଇଟ୍ ଜଳେ, ଜିରୋ ପାୱାର ବଲ୍ବ ବି ଜଳେ। ସେଇଭଳି ଭାବରେ ସେଇ ସର୍ବଶକ୍ତିମାନ ସବୁ ଭିତରେ ଅଛନ୍ତି, ଏତିକି କେବଳ ଜାଣିବା ଦରକାର। ଦରକାର ପଡ଼ିବ ଆମେ ଗଛ ଲଗେଇ ପାରିବା, ଅତି ଆବଶ୍ୟକ ସ୍ଥଳେ ଗଛରୁ କାଠ ଆଣିପାରିବା, ମାଟି ଖୋଳି ପାରିବା, ମାଟିକି ଇଟାରେ ପରିଣତ କରିପାରିବା। ତୁମେ ଯେତେ ଦ୍ରବ୍ୟକୁ ଯେତେ ରୂପାନ୍ତରିତ କଲେ ମଧ୍ୟ କିନ୍ତୁ ସବୁବେଳେ ଭଗବାନଙ୍କର ସତ୍ତା ଯେଉଁ ପଦାର୍ଥରେ ଯେଭଳି ଭାବରେ ରହି ତାର ଗୁଣକୁ ବିକଶିତ କରିବ, ସେଇଭଳି ଭାବରେ ଭଗବାନଙ୍କର ଶକ୍ତି କାମ କରେ। ଗଛ ଯାହା ଦିଏ କାଠ ସେଇଆ ଦିଏନି, କିନ୍ତୁ ଭାଗବତର ଗୋଟିଏ ପଦରେ ସେ କହିଲେ, କାଷ୍ଠ ପାଷାଣ ତରୁ ତୃଣେ ବସଇ ଶରୀର ପ୍ରମାଣେ। ସେ କାଠ ଭିତରେ କାଠ ଭଳିଆ ଅଛନ୍ତି, ପାଷାଣ ଭିତରେ ପାଷାଣ ଭଳି ଅଛନ୍ତି, ଗଛ ଭିତରେ ଗଛ ଭଳି ଅଛନ୍ତି, ତୃଣ ଛୋଟ ଛୋଟ ଗଛ ଭିତରେ ସେ ସେଇଭଳି ଅବସ୍ଥାରେ ଅଛନ୍ତି, ତୁଳସୀରେ ତୁଳସୀ ଭଳି ଅଛନ୍ତି, ଦୁବରେ ଦୁବ ଭଳି ଅଛନ୍ତି। ଆଉ ଗୋଟିଏ ପଦରେ ସେ କହିଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପ୍ରତ୍ୟେକ ଘଟ ଭିତରେ ଆପଣ ଯାହାକୁ କହୁଛନ୍ତି ଜଡ଼, ସେ ବି ଗୋଟିଏ ଘଟ, ତା ଭିତରେ ଯେଉଁ ଗୁଣ ଅଛି, ଯେକୌଣସି ଜଡ଼କୁ ଆପଣ ହାତ ମାରିବେ, ସେ ଜଡ଼ ଭିତରେ ଗୋଟେ ଗୁଣ ଅଛି। ଧରନ୍ତୁ ପଥର ଖଣ୍ଡେ ଆପଣଙ୍କ ପାଖରେ ଅଛି, ପଥର ଭିତରେ ଗୋଟିଏ ଗୁଣ ଅଛି, ଯେଉଁଥିପାଇଁ ପଥରକୁ ଆମେ ଆଦର କରୁଛେ, ପଥରକୁ ନେଇ ଦେଉଳ କରୁଛେ, ପଥରକୁ ନେଇ ଘର ତିଆରି କରୁଛେ। ତେଣୁ ଯେଉଁମାନେ କୁହନ୍ତି ଏଠି ଅଛନ୍ତି ସେଠି ନାହାନ୍ତି, ସେ ଭଲ ଭାବରେ ସେ କଥାକୁ ଅନୁଭବ ବୋଧେ କରିନାହାନ୍ତି। ତେଣୁ ସଜ୍ଜନ, କେବଳ ସାମ୍ପ୍ରଦାୟିକ ଅହଙ୍କାର ପାଇଁ ଆଜି ଧର୍ମ ଓ ଭଗବାନ ଉଭୟ ଆଜି ଆମ ଭିତରେ, ଆମ ଭାବନାରେ ଅନେକ ରୂପ ହେଇଯାଇଛନ୍ତି।
ପ୍ରକୃତରେ ସେ ଏକ ଓ ଅଭିନ୍ନ। God is one, always one, but creation is always changeable. ସୃଷ୍ଟି ସବୁବେଳେ ପରିବର୍ତ୍ତନଶୀଳ। ସଜ୍ଜନ, ରାମାୟଣରେ ଗୋଟିଏ କଥା ସମସ୍ତେ ପ୍ରାୟ ଜାଣନ୍ତି। ଗୋଟିଏ ପଥର ଦିହରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପାଦ ବାଜିଗଲା ପରେ ସେ ଅହଲ୍ୟା ନାରୀ ରୂପରେ ଜନ୍ମ ନେଲେ। ଇଏ କଥାରେ ସତ କେତେ, ମିଛ କେତେ, ଏ କପୋଳ ମିଛ କଥା ମୁଁ କହୁନି, ସତ୍ୟ କେତେ ଏବଂ ଅତିରଞ୍ଜିତ ହେଇଛି କେତେ, ତାକୁ ଆମେ ଚିନ୍ତା କଲେ କିଏ କହିବ ଏଇଟା ଅତିରଞ୍ଜିତ ହେଇଛି, କିଏ କହିବ ଏଇଟା ମିଥ୍ୟା କଥା, କିଏ କହିବ ନା ଏଇଟା ବି ସତ୍ୟ କଥା। କିଏ ଯିଏ ଯାହା ଭାବୁ, କିନ୍ତୁ ଆମେ ଭାବୁଛୁ ଇଏ ଉପାଖ୍ୟାନଟି ଅହଲ୍ୟା ଗୌତମ ଋଷିଙ୍କ ଅଭିଶାପରେ ସିଏ ପଥର ହେଇଯାଇଥିଲେ। ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଦ ବାଜିବା ଦ୍ୱାରା ସିଏ ପୁଣି ନାରୀ ହେଇଗଲେ। ଇଏ ହେଉଛି ଉପାଖ୍ୟାନ। ଏ ଉପାଖ୍ୟାନଟି କହିଲେ ବହୁତ ସମୟ ଲାଗିବ, କିନ୍ତୁ ଏତିକି ଆମେ ମୋଟାମୋଟି ଭାବରେ ବୁଝିବା। କିନ୍ତୁ ବଳିଆ ବୁଝିଲା, ଯାହା ବୁଝିଛି ଆପଣମାନଙ୍କୁ ସେଇ କଥା ବୁଝଉଛି। ପଥର ନାରୀ ହେଇଗଲା, ଇଏ କଥା କପୋଳକଳ୍ପିତ ହେଇପାରେ, ଅତିରଞ୍ଜିତ ହେଇପାରେ, ମିଥ୍ୟା ହେଇପାରେ, ସିଏ ଅଲଗା କଥା। ମୋଟାମୋଟି କଥା, ପଥର ଭିତରେ ମଧ୍ୟ ସେଇ ଦିବ୍ୟ ଶକ୍ତି ଲୁଚିକିରି ରହିଛି, ଆମେ ଜାଣିପାରୁନୁ, କିନ୍ତୁ ପଥର ଭିତରେ ଦିବ୍ୟ ସତ୍ତା, ଯାହାକୁ ଆପଣ କହୁଛନ୍ତି ଡିଭିନିଟି, ଦେବତ୍ୱ, ଦେବତ୍ୱ ପଥର ଭିତରେ ବି ଅଛି। ସେଥିପାଇଁ ସେ କହିଲେ, କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। ଯେତେ ଦୁନିଆରେ ପଥର ଅଛି, ଯେତେ ପାହାଡ଼, ପର୍ବତ, ନଦ ନଦୀ, ଝରଣା, ବନ, ଉପବନ, ଉଦ୍ୟାନ ଏବଂ ଆମ ବାଡ଼ି ବଗିଚା ଠାରୁ ଆରମ୍ଭ କରି ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ତ ସବୁ ଭିତରେ ସେଇ ଦିବ୍ୟ ସତ୍ତା ଲୁଚିକିରି ରହିଛି। ତେଣୁ ପଥର ନାରୀ ହେଇଗଲା, ପଥର କେଉଁଠି ପୁରୁଷ ବି ହେଇଯିବ। ପାଷାଣେ ଶୈବ କାଞ୍ଚନ। ଆମେ ସେଇ ପଥରକୁ ନେଇ ଗୋଟେ ଶିବଲିଙ୍ଗ ତିଆରି କରି ଆମେ ପୂଜା କରୁଛୁ। ଏବଂ ଯେଉଁମାନେ ଅନୁଭବୀ, ଅନେକ ଲୋକ ଏ ମୂର୍ତ୍ତି ଗୁଡ଼ାକ କିଛି ନୁହଁ, କିନ୍ତୁ ଆମେ ଉପଲବ୍ଧି କରିଛୁ, କରିସାରିଛୁ, ଯେଉଁ ପଥର ନିର୍ମିତ ଶିବଲିଙ୍ଗ ହୁଅନ୍ତୁ ବା ମୂର୍ତ୍ତିକୁ ଆମେ ଉପେକ୍ଷା କରୁଛୁ, ସେଇ ମୂର୍ତ୍ତି ପ୍ରତି ଏକାଗ୍ରତା, କନସେନ୍ଟ୍ରେସନ୍ ଯଦି ଠିକ୍ ଭାବରେ ଆମେ ରଖିବୁ, ସେ ମୂର୍ତ୍ତି ଭିତରେ ଥିବା ଦିବ୍ୟ ସତ୍ତା, ମୂର୍ତ୍ତି ନୁହଁ, ମୂର୍ତ୍ତି ଭିତରେ ଥିବା ସେଇ ଦିବ୍ୟ ସତ୍ତା ସିଏ ଆମକୁ କଥା କହିବ। ଏବେ ବି ଲୋକ କୌଣସି ମନ୍ଦିରରେ ଅନୁସରଣ ରହିଲେ ତାଙ୍କୁ ସ୍ୱପ୍ନାଦେଶ ହୁଏ ଏବଂ ସେ ଫଳ ପାଆନ୍ତି। ଅନେକ ନିସନ୍ତାନୀ ଲୋକ ମଧ୍ୟ ସନ୍ତାନ ପାଇଛନ୍ତି, ତାର ଶହ ଶହ ପ୍ରମାଣ ଆମ ପାଖରେ ବି ଅଛି। ତାର ଅର୍ଥ ନୁହେଁ ବଳିଆ ଆପଣମାନଙ୍କୁ ମନ୍ଦିର ଗଢ଼, ମୂର୍ତ୍ତି ପ୍ରତିଷ୍ଠା କର, ଏହାକୁ ଉତ୍ସାହିତ କରୁଛି, ଏକଥା ନୁହେଁ। ଯେଉଁ ପ୍ରାଚୀନ ମନ୍ଦିର ରହିଛି, ପ୍ରାଚୀନ ମୂର୍ତ୍ତି ରହିଛି, ସେତିକିରେ ଆମେ ସବୁ କଥା ପାଇପାରିବା। ପୁଣି କାହିଁ ଏତେ ନୂଆ ମନ୍ଦିର କରିବା? ପ୍ରାଚୀନ ମନ୍ଦିରକୁ ସୁରକ୍ଷା କରିବା। ତେଣୁ ଭଗବାନ ସବୁକୁ ଭଗବାନ ତୁଲ୍ୟ ମନେ କର। ସବୁ ଭିତରେ ଭଗବାନ ଅଛନ୍ତି, ଇଏ ହେଉଛି କଥା। ସର୍ବଦା ବିନୟୀ ହୁଅ। ଯଦି ବିନୟ ଭାବ, ନମ୍ରତା ଭାବ ଯଦି ନ ରହିବ, ଯଦି ଆମ ଭିତରେ ଇଗୋ ରହିବ, ଆମେ ଅହଙ୍କାର ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ଗୁରୁକୃପା ବିଭୁ କୃପାରୁ ବଞ୍ଚିତ ହେବା। ଆଉ ଗୋଟିଏ ବାଣୀରେ ସେ କହିଲେ, ଜିହ୍ୱା ଲାଳସା ଅତୀବ କ୍ଷତିକାରକ, ତାହା ତ୍ୟାଗ କର। ଆପଣମାନେ ଜାଣିଛନ୍ତି, ମଣିଷ ଜୀବନ ପାଇଁ ତିନୋଟି ଶତ୍ରୁ ଅଛନ୍ତି, 6 ଜଣ ଶତ୍ରୁ ଅଛନ୍ତି। ଏ ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ କହିଛି। ମୋଟାମୋଟି ତିନୋଟି ଶତ୍ରୁଙ୍କୁ ଯଦି ଆମେ ଜୟ କରିପାରିବା ବା ସଂଯମିତ କରିପାରିବା, ତାହେଲେ ଅନ୍ୟ ଯେଉଁ 6ଟି ଶତ୍ରୁ ଅଛନ୍ତି ସେ ଆପେ ଆପେ ସଂଯମିତ ହେଇଯିବେ, ସେ ଆମର ଆଉ କ୍ଷତିକାରକ ହେବେ ନାହିଁ। ଏକରେ ଆହାର, ବଞ୍ଚିବା ପାଇଁ ଖାଅ। କିଛି ଲୋକ ଅଛନ୍ତି ଖାଇବା ପାଇଁ ବଞ୍ଚିଛନ୍ତି। ଆହାରକୁ ସଂଯମିତ କର, ଉତ୍ତେଜନାମୂଳକ ଖାଦ୍ୟ ଖାଅନି, ବା ଖାଦ୍ୟ ପ୍ରତି ଯଦି ଖାଇବ ଏତେ ଆସକ୍ତି ରଖନି। ମାନେ ଯେଉଁ ଖାଦ୍ୟ ପୁଷ୍ଟିକାରକ, ସୁସ୍ଥକାରକ, ସେଇଭଳି ଖାଦ୍ୟ ଖାଅ। ଶୋଇବ, ଶୋଇବା ପାଇଁ ଜମା ମନା ନାହିଁ, କିନ୍ତୁ ଯେତିକି ସମୟ ତମର ଶୋଇବାର ଆବଶ୍ୟକତା ରହିଛି ସେତିକି ସମୟ ଶୁଅ। ଆମକୁ ବିଜ୍ଞାନ ମଧ୍ୟ ନିର୍ଦ୍ଦେଶ ଦେଉଛି କେଉଁ ବୟସରେ କେତେ ସମୟ ତମେ ଶୋଇପାରିବ। ଯଦି ଶୋଇ ନିଦ ହେଲା ନାହିଁ, ତା ପାଇଁ ଔଷଧ ବି ତିଆରି ହେଇଛି, ଔଷଧ ଖାଇ ଶୋଇବାକୁ ହେବ। ସେଇଭଳି ଭାବରେ ମୈଥୁନକୁ ମଧ୍ୟ ସଂଯମ କରିବାକୁ ହେବ। ଯଦି ମୈଥୁନ ପ୍ରତି ପ୍ରବଳ ଆସକ୍ତି ରହେ, ତା ଦେହ ଉପରେ ପ୍ରଭାବ ପକାଏ, ମନ ଉପରେ ପ୍ରଭାବ ପକାଏ ଏବଂ ଧ୍ୟାନ ଉପରେ ମନ ପକାଏ, ପୂଜା ଉପରେ ମନେ ପକାଏ। ତେଣୁ ଏ ତିନୋଟି ଜିନିଷକୁ ଯଦି ଆମେ ମାନେ ସଂଯମିତ କରିବା ବା ଶାସ୍ତ୍ରର ନିର୍ଦ୍ଦେଶ ଅନୁଯାୟୀ, ଗୁରୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ଯଦି ଏହାକୁ ପାଳନ କରିବା, ଇଏ ଯେଉଁ 6 ଜଣ ଶତ୍ରୁ, କାମନା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଇଏ ଆପେ ଆପେ ସଂଯମିତ ହେବେ। ବାୟା ଗୋଟିଏ ସୁନ୍ଦର ମାର୍ଗ ଦେଲେ, ନିରନ୍ତର ବା ସବୁଦିନେ ନିର୍ଦ୍ଦିଷ୍ଟ ସମୟରେ ଆମେ ପ୍ରାର୍ଥନା କରିବା, ଧ୍ୟାନ କରିବା କିମ୍ବା ନାମ କରିବା, ବାବୁ, ସବୁ ପାଇଁ ଆମେ ସମୟ ଦେଇପାରୁଛୁ। ଯଦି ଗୋଟେ ଖେଳ, କ୍ରିକେଟ ଖେଳ ଆରମ୍ଭ ହେଲା କି ଗୋଟେ କ'ଣ ହେଲା, ସେଥିପାଇଁ ଆମେ ଘଣ୍ଟା ଘଣ୍ଟା ସମୟ ଦେଇପାରୁଛୁ, ଗପିବା ପାଇଁ ଦେଇପାରୁଛୁ, ରାଜନୀତି କଥା ଗପିବା ପାଇଁ ମଧ୍ୟ ଦେଇପାରୁଛୁ, ପରନିନ୍ଦା ପରଚର୍ଚ୍ଚା କରିବା ପାଇଁ ସମୟ ଦେଇପାରୁଛୁ। କିନ୍ତୁ ଠିକ୍ ସମୟରେ ମେଡ଼ିଟେସନ୍ କର, ଧ୍ୟାନ କର, ଠିକ୍ ସମୟରେ ପ୍ରାର୍ଥନା କର, 10 ମିନିଟ୍ ହଉ। ଯଦି ନିରନ୍ତର ତମେ ଠିକ୍ ସମୟରେ ସବୁ କାମ କରିବା ଭିତରେ ଭଗବତ ଚିନ୍ତନ କର, ଘର ଓଳଉଛ ଭଗବତ ଚିନ୍ତନ କର, କିଛି ଅସୁବିଧା ନାହିଁ। ବାସନ ମାଜୁଛ, ଭଗବତ ଚିନ୍ତନ କର, ଆଡ଼େ ଥରେ କାହିଁ ମନ ଦେଉଛ? ରୋଷେଇ କରୁଛ, ଭଗବତ ଚିନ୍ତନ କର। ଦୂର ଦେଶକୁ ଯାତ୍ରା କରୁଛ, ମେଡ଼ିକାଲକୁ ଯାଉଛ, ଔଷଧ ଖାଉଛ, ସବୁ କର, କିନ୍ତୁ ସବୁ ଭିତରେ ଭଗବତ ସ୍ମରଣ ବା ଗୁରୁ ନାମ ସ୍ମରଣ ଏହା କରିବାକୁ କେବେ ବି ଭୁଲିବ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ କଥା। ଇଏ ଭଗବତ ଚିନ୍ତନ କଲେ ତମ ଭିତରେ ଯେଉଁ ବିକ୍ଷିପ୍ତ ବା ଇନ୍ଦ୍ରିୟମାନଙ୍କର ଯେଉଁ ବିକ୍ଷିପ୍ତତା ରହିଛି, ଚଞ୍ଚଳତା ରହିଛି, ତାହା ନିଶ୍ଚିତ ଭାବରେ ସ୍ଥିର ହେଇ ରହିବ। ଆଉ ଯେଉଁ ବ୍ୟକ୍ତି ଠିକ୍ ସମୟରେ ଏଇ ସମୟରେ ମୁଁ ପ୍ରାର୍ଥନା କରିବି, ସମୟ ନିର୍ଘଣ୍ଟ କରି ସେ ଯଦି ପ୍ରାର୍ଥନା କରେ ବା ନାମ କରେ, ତାର ଚଞ୍ଚଳତା ଆପେ ଆପେ ଦୂରୀଭୂତ ହୁଏ। ଗୁରୁ ଯାହା କହିବେ, ଗୁରୁ କହିବେ ଆସନ କରିକିରି ବସ, ସେ ଗୁରୁଙ୍କ ନିର୍ଦ୍ଦେଶ, ଯିଏ ଯାହାଙ୍କୁ ଗୁରୁ କରୁଛି ସିଏ ତାଙ୍କୁ ବତେଇବେ ତୁମେ ଏମିତି କର, ସେଇ ହିସାବରେ ଆମକୁ ଚଳିବାକୁ ପଡ଼ିବ। ଏବଂ ତା ସହିତ କର୍ମବାଦୀ ହେବା, କର୍ମ କରିବା, କର୍ମ ହିଁ ଭଗବାନ। ତେଣୁ ସଜ୍ଜନ, ଇଏ ହେଉଛି ଆଜିର କଥା। ଏଠି ଠାକୁର ଅଭିରାମ କହିଲେ, ଇଏ ବାଞ୍ଛା ଯାହାର ତାହାକୁ କହି ଧର୍ମ ପୁରୁଷ, ସକଳ ପ୍ରାଣୀଙ୍କ ହୃଦୟରେ ଯେଣୁ ଅଛନ୍ତି କୃଷ୍ଣ। ଆମେ ବର୍ତ୍ତମାନ ଯାହା ବାୟା କହିଲେ ସମସ୍ତଙ୍କୁ ଭଗବାନ ତୁଲ୍ୟ ମନେ କର, ଅର୍ଥାତ୍ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଇଏ କଥା ଚିନ୍ତନ କର। ଏ କଥା ଚିନ୍ତନ କଲେ ହିଁ ତମ ଭିତରେ ମାନେ ଯେଉଁ ପଶୁମାନଙ୍କ ପ୍ରତି ଭୀଷଣ ଈର୍ଷା ରହିଛି, ନିଷ୍ଠୁରତା ରହିଛି, ସେ ଆପେ ଆପେ କମିଯିବ। ତେଣୁ ଏଠି ଅଭିରାମ ସେଇ କଥା କହିଲେ, ସକଳ ଘଟରେ କୃଷ୍ଣ ଅଛନ୍ତି। ଆଉ ମଧୁ କହିଲେ, ଘଟରେ ରହିଣ କରି ସବୁ କର୍ମ, ଲୁଚି ଚୋର ପ୍ରାୟ କରୁଛ ଖେଳ, ଟଣାଇ କିଭାବେ ଟେକି ଦେଇ ତୁମ୍ଭେ ପୁଣି ପକାଇଣ କଚାଡ଼ି ମାର। ଇଏ ଗୋଟିଏ ଅଭିମାନାତ୍ମକ, ମାନେ ମହାପୁରୁଷମାନଙ୍କର ଏଇଭଳି କଥା। ଆଉ ଏଇଭଳି ସେ ସଙ୍ଗୀତ ସବୁ କହନ୍ତି। ଆଉ ବୈକୁଣ୍ଠ କହିଲେ, ପାଶେ ନାହିଁ ପଇସା ଉଡ଼ିଯାଏ ତ ହଂସା, ଭରସା ଦେଇ ସୂଚୀରେ ଶୁଣ ଗୁହାରି। ଏ ସବୁ କଥା ପ୍ରାୟ ଆଜି ଏକ ପ୍ରକାରର ହେଇଛି। ତେଣୁ ବୈକୁଣ୍ଠଙ୍କର କଥା ଯେ ତାଙ୍କ ପ୍ରତି ଭରସା ରଖ। ଭରସା କହିଲେ ବିଶ୍ୱାସ ରଖ, ତାଙ୍କ ପ୍ରତି ଏକାଗ୍ରତା ରଖ।
ତାଙ୍କୁ ପୂଜା କରିବା ପାଇଁ କେବଳ ଟଙ୍କା ପଇସା ଏସବୁ ଦରକାର। ଯେତିକି ଦରକାର, ଯେତିକି ତୁମ ପାଖରେ ଅଛି, ସେତିକି ଯଥେଷ୍ଟ। ତୁମେ ଦରିଦ୍ର ହେଇପାର ବା ଧନୀ ହେଇପାର, ଭଗବାନ ସେ ପଇସାରେ ନାହାନ୍ତି, ତମ ଅର୍ଥ ତମ ପ୍ରତିଷ୍ଠାରେ ସେ ନାହାନ୍ତି। ସେ ଅଛନ୍ତି ତମ ଭାବରେ, ତମ ଭକ୍ତିରେ, ତମ ପ୍ରୀତିରେ। ବୈକୁଣ୍ଠଙ୍କର ଭଜନ ଆମକୁ ଏଇ ଶିକ୍ଷା ଦେଉଛି। ତେଣୁ ସଜ୍ଜନ, ଆଜିର କଥାକୁ ଏଇଠି ବିଶ୍ରାମ ଦେବା। ମୁଁ କ୍ଳାନ୍ତ ଟିକେ, ବହୁ ବାଟ ବୁଲିକିରି ଆସିବା ପରେ ମୁଁ ଯଦିଓ ସୁସ୍ଥ ଅଛି, ଟିକେ କ୍ଳାନ୍ତି ଲାଗୁଛି। କେବଳ କିଛି ବ୍ୟକ୍ତିମାନେ ଏ ଲାଇଫରେ କଥା ବିପଦ ଶୁଣିବା ପାଇଁ ସବୁଦିନ ଅପେକ୍ଷା କରି ରହିଛନ୍ତି। ଅନେକଙ୍କର ଗୋଟେ ଅଭ୍ୟାସରେ ପଡ଼ିଗଲାଣି। ସେଥିପାଇଁ ମୁଁ ବାଧ୍ୟରେ ଟିକେ ଅନିଚ୍ଛା ସତ୍ତ୍ୱେ ବି ମୋତେ ଟିକେ କଷ୍ଟ ବରଂ ହଉ, ମୁଁ ଦିପଦ କଥା କହିଲେ ସେମାନେ ଶୁଣିବେ। ତେଣୁ ପୁଣି ଏଠି 2-3 ଦିନ ରହିବା ପରେ ପୁଣି ମୋତେ 7-8 ଦିନ ପାଇଁ ବାହାରକୁ ଯିବାକୁ ପଡ଼ିବ। ବୋଲେ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆଉ ଜଗତସିଂହପୁର ଭିତରେ ମୁଁ ରହିବି। ତେବେ ସଜ୍ଜନ, ଯେଉଁଠି ରହିଲେ ବି ସକାଳୁ ଦିପଦ କଥା କହିବି ଆପଣମାନଙ୍କ ପାଇଁ, ଏହା ନିଶ୍ଚିତ। କିନ୍ତୁ ଟିକେ କ୍ଳାନ୍ତି ଲାଗୁଛି, ଆଉ କିଛି ଦିନ ବିଶ୍ରାମ ନେବା ପରେ ଆପେ ଆପେ କ୍ଳାନ୍ତି ଚାଲିଯିବ। କଥାଟି ଏଠି ରଖିବା। ଗତକାଲି ଜାଗର ଅମାବାସ୍ୟା ଯାଇଛି ଏବଂ ଆଜି ଉପାସ ଯେଉଁମାନେ ରହିଥିଲେ, ଉପାସନା କରିଥିଲେ, ଆଜି ସେମାନେ ତାଙ୍କ ନିତ୍ୟ ନୈମିତ୍ୟ ଜୀବନକୁ ଆସିବେ। ସେଇ ମଙ୍ଗଳମୟ ଶିବଙ୍କ ପାଖରେ ପ୍ରାର୍ଥନା, ଯେଭଳି କରୋନା ମହାମାରୀ ଶାନ୍ତ ହେବାକୁ ଯାଉଛି, ସେଇଭଳି ଭାବରେ ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ, ଧ୍ୱଂସାସ୍ତ୍ର ବିମୁକ୍ତ ହେଉ। ସମସ୍ତେ ସବୁଦିନେ ଟିକେ ପ୍ରାର୍ଥନା କରନ୍ତୁ। କଥାଟି ଏଇଠି ରଖିବା।